ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଜି ହେଉଛି 14 ନଭେମ୍ବର, ଶନିବାର। ତ ଆଜି ହାପି ଚିଲଡ୍ରେନ୍ସ ଡେ ସମସ୍ତଙ୍କୁ, ହାପି ଦିୱାଲି ବି। ତ ଦୁଇଟା ସେଲିବ୍ରେସନ୍ ଆଜି, ଚିଲଡ୍ରେନ୍ସ ଡେ ଆଉ ଦୀପାବଳି। ତ ଏଇଟା ଆମର ସକାଳୁ ସକାଳୁ ମୁଁ ଗାଧୋଇ ପାଧୋଇ ଆସିଲା ବେଳକୁ ଏଇଟା ଆମେ ଅର୍ଡ଼ର କରିଥିଲୁ ଅନଲାଇନ୍ରେ, ସେ ଜିନିଷଟା ଆସି ପହଞ୍ଚିଲା। ତ ଏ ବର୍ଷ ଆମେ ବହୁତ ସାରା ଜିନିଷ ଅନଲାଇନ୍ରେ ଆମେ ଦୀପାବଳି ଅଫର୍ରେ ଅର୍ଡ଼ର କରିଥିଲୁ। ତ ଝିଅ ବାହାଘର ଅଛି, ସେଥିପାଇଁ ଏଗୁଡ଼ା ସବୁ ଅର୍ଡ଼ର କରିଦେଇଥିଲୁ। ତ ମାର୍କେଟ କିଣିବା ଅପେକ୍ଷା ଆମେ ଅନଲାଇନ୍ରେ ଅର୍ଡ଼ର କରିବାକୁ ପସନ୍ଦ କଲୁ। ତ ବହୁତ ଭଲ ଜିନିଷ ଆସିଛି। ଆଉ ଏଇଟା ଆମର ଗୋଟେ ଗ୍ରାଇଣ୍ଡର ଆସିଛି ଆଉ ଗୋଟେ ପ୍ରେସର କୁକର୍ ଆସିକି ପହଞ୍ଚିଛି। ତ ବହୁତ ଭଲ ହେଇଛି।
ତାକୁ ମିଶାନା, ମିଶାନା। ବଡ଼ ବଡ଼ ଆଳୁକୁ ଅଲଗା ରଖ, ରଖ। ମାମା, ସାଇଜ କି ରଖ। ଆଚ୍ଛା, ଆଜି ପାଠ ପଢିବ ନାଇଁ? ଆଁ, ଆଉ ଯା, ବୁକ୍ ନେଇ ଆସିବ, ଯା, ବୁକ୍ଟା ନେଇ ଆସିବ। ଗଲା ଗୁଡୁ।
ଖରାବେଳ ପାଇଁ ରୋଷେଇ ପାଇଁ ପରିବାଟା କାଟୁଥିଲି ଆଉ ମୋ ଝିଅ ଆସିକି ଏଇଠି କେମିତି ଦୁଷ୍ଟାମି କରୁଛି। ଆଉ ତାକୁ ତା ପିଇସି ହେରିକା ସମସ୍ତେ ମାର୍କେଟ ଯାଇଛନ୍ତି କ'ଣ କିଣାକିଣି କରିବା ପାଇଁ। ତାଙ୍କର କ'ଣ ଫୋନ୍ଟେ ଦରକାର ଥିଲା, ତ ଫୋନ୍ କିଣିବା ପାଇଁ ଯାଇଛନ୍ତି। ଆଉ ଏଇଟା ସିଏ ମୋ କତିରେ ଆସିକି ବସିକି ଏଇଠି ଲାଗୁଛି ଏଥିରେ ସେଥିରେ। ତ ସବୁବେଳେ ଦୁଷ୍ଟାମି ତାର ତ ଚାଲିଛି, ଦେଖୁଥିବେ ଆପଣ ସବୁବେଳେ ଭିଡ଼ିଓଜରେ।
ହାପି ଦିୱାଲି କହିଦେଲୁ।
Happy birthday.
ଏଇଠି ଏଇଠି, ହାପି ଦିୱାଲି, ହାପି ବର୍ଥଡେ ନୁହଁ, ହାପି ଦିୱାଲି କହିଦେ।
Happy birthday.
Happy birthday ନୁହଁ, ହାପି ଦିୱାଲି କହ।
Happy
Diwali.
Babli.
Diwali.
Babli.
Babli ନାହିଁ, ହାପି ଦିୱାଲି କହିଦେଲୁ।
Babli. Happy birthday.
Happy birthday ନୁହଁ, happy birthday, happy Diwali.
Happy birthday.
Happy Diwali.
Babli.
Diwali.
Babli.
ଦୀପାବଳି, ଦୀପାବଳି କହିଲୁ, ଦୀପାବଳି କହିଲୁ।
Babli.
ଦୀପାବଳି।
Babli.
କହିଦେ happy happy Diwali.
Happy birthday.
ହଉ ହଁ, ମୋ ଝିଅ କହିଦେଲା ସମସ୍ତଙ୍କୁ ହାପି ବର୍ଥଡେ। ଆଉ
ମୋ ଝିଅ ସମସ୍ତଙ୍କୁ ହାପି ଦିୱାଲି କହିଦେଲା, ତ ତା ଭାଷାରେ ହାପି ବର୍ଥଡ଼େ କହିକି। ଆଉ ଆଜି ବି ତ ନେହେରୁଙ୍କର ଜନ୍ମଦିନ, ତ ସେଥିପାଇଁ ହାପି ବର୍ଥଡ଼େ ମୋ ଝିଅ କହିଦେଇଛି ଆଉ ଦୁଇଟା କାମ ଦେଇଦେଲା। ତ ଏଇଟା ମୋ ମମି, ମୁଁ ଚୁଲି ପାଖକୁ ଆସିଥିଲି ଭାତ ପାଣି ବସାଇବା ପାଇଁ, ତ ମମି ସେତିକିବେଳେ ଭାଜୁଥିଲେ ଏଇଟା ଭଜାଟା, ଛତୁଆଟା ଭାଜୁଥିଲେ। ତ ବଡ଼ ଲୋକ ଖାଇବେ। ଏଇଟା ବୁଟ, ଚାଉଳ ଆଉ ଗହମ ଏସବୁ ଭଜା ହେଉଛି, ଛତୁଆ ହେବ ବୋଲି। ଏଇଟା ମମି ବିରିଟାକୁ ଧୋଉଛନ୍ତି, ସନ୍ଧ୍ୟାବେଳକୁ ପିଠା ହେବ ସେଥିପାଇଁ। ମୋତେ କହୁଥିଲେ ଛଡ଼େଇବା ପାଇଁ, ମୁଁ ଝିଅକୁ ଶୁଆଉଥିଲି ଆଉ ସିଏ ଛଡ଼ଉଛନ୍ତି ନିଜେ ନିଜେ। ଆଉ ଏଇଟା ଦେଖନ୍ତୁ, ବିରିଟା ପୁରା ଧୋଇକି ପରିଷ୍କାର କରିଦେଲେ ମମି। ଆଉ ମୁଁ ଏବେ ଯିବି ଗ୍ୟାସ୍ଟାକୁ ପୋଛିଦେବି, କାରଣ ସନ୍ଧ୍ୟାବେଳେ ପୂଜା ହେବ, ସେଥିପାଇଁ ଗ୍ୟାସ୍ ଆଉ ଏଇଟା ସବୁ ପରିଷ୍କାର ପରିଚ୍ଛନ୍ନ କରିବାକୁ ପଡ଼ିବ, ଭୋଗ ତିଆରି ହେବ, ତ ସେଥିପାଇଁ ମୁଁ ପୋଛାପୋଛି କରିଦେଉଛି। ଯେଉଁ ବିରିଟାକୁ ଧୋଇକି ରଖିଥିଲେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଉଛନ୍ତି, ସେଇଟା ପିଠା ହେବ। ତ ଆଜି ଆପଣ ଗେସ୍ କରନ୍ତୁ କେଉଁ ପିଠା ହେବ। ତ ମୋତେ ଏଇ ପିଠାଟା ବହୁତ ଭଲ ଲାଗେ, ମୁଁ ବହୁତ ପସନ୍ଦ କରେ। ତ।
ସେଇ ପିଠାଟା ଆଜି ବନିବ। ତ ଦେଖିବେ ଆପଣ ମାନେ କେଉଁ ପିଠା ମମି ତିଆରି କରୁଛନ୍ତି। ଆଉ ଏଇଟା ମୁଁ ଘର ଓଳେଇକି ପରିଷ୍କାର କରିଦେଉଛି। ତ ସନ୍ଧ୍ୟା 4ଟା ବେଳ ସୁଦ୍ଧା ଏଇଟା ମୁଁ ପରିଷ୍କାର ପରିଚ୍ଛନ୍ନ କରୁଛି। ଆମ ଘର ତ ସବୁବେଳେ 4-5 ଥର ଖଣ୍ଡେ ଓଳେଇବାକୁ ପଡ଼େ। ଆଉ ଏତେ ଏତେ ଓଳେଇଲା ପରେ ବି ଧୂଳି ଥାଏ ଘରେ, ବହୁତ ଧୂଳି ହେଇଯାଏ। ତ ମୁଁ ଏଇଟା ଦୁଆର ଓଳଉଛି, ପରିଷ୍କାର କରିଦେଉଛି। Hello friends, good evening, happy Deepavali ସମସ୍ତଙ୍କୁ। ଦୀପାବଳିର ହାର୍ଦ୍ଦିକ ଅଭିନନ୍ଦନ। ଆଉ ଦୀପାବଳିରେ ଆପଣମାନଙ୍କର ଦିନଟି ଭଲ ହଉ ଆଉ ଭଲରେ ଦୀପ ଜାଳିକି ଆପଣ ଖୁସିରେ ରୁହନ୍ତୁ। ଦୀପାବଳି ଆପଣମାନଙ୍କ ପାଇଁ ବହୁତ ଖୁସି ନେଇକି ଆସୁ। ଆଉ ଆଜି ମୁଁ 4ଟା ବେଳେ ସବୁ ଏବେ ମୁଁ ସବୁ କାମ ସାରିକି ଆସିଲି। ଖରାବେଳର ବାସନ ଯେଉଁ ଥିଲା, ତାକୁ ସବୁ ଧୁଆଧୁଇ କରିକି ସଫାସଫି କରିଦେଲି ଆଉ ଘର ବି ଓଳା ଓଳି ପରିଷ୍କାର କରିଦେଇଛି। ଆଉ ଏବେ ତ ସନ୍ଧ୍ୟାବେଳେ ତ ଦୀପାବଳିର ମେନ୍ କାର୍ଯ୍ୟଟା ରହିଥାଏ ଦୀପାବଳି ଦୀପ ଜଳା ହେବ, ଯେଉଁ ଏବେ ଆରମ୍ଭ ହେବ। ମୋ ଦାଣ୍ଡରେ ଆମର ମୁର୍ଜଟା ପକା ହେବ, ମୁର୍ଜଟା ପକେଇବି। ପରିଷ୍କାର କରିଦେଇଛି ଓଳା ଓଳି କରିକି। ଆଉ ମୋ ଝିଅ ଏ ବର୍ଷ କରେଇ ଦେଉଛି କି ନାହିଁ କେଜାଣି, ଦେଖିବା। ରଙ୍ଗ ତ ସେ ଦୁଷ୍ଟ ହେଉଛି ବହୁତ, ଆଉ ରଙ୍ଗ ବୋଳି ବାଳି ଦେବ, ଦେଖିଲେ କହିବ ମୁଁ ଲଗେଇବି, ମୁଁ କରିବି, ମୁଁ କରିବି। ତ ଦେଖିବା କ'ଣ କରୁଛି। ଆଉ ଦୀପ ବି ଧୁଆ ହେଇନି, ଦୀପ ଗୁଡ଼ାକ ଧୋଇକିରି ରଖିବି, ତାକୁ ଦୀପ ଲଗା ହେବ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ହେଉଛି ଆଜି ଆମ ଘରେ ଦୀପାବଳିରେ।
ଏଇଟା ଆମେ ମୁର୍ଜ ପକାଇବାକୁ ପଳେଇ ଆସିଲୁ। ମୋ ନଣନ୍ଦ ବି ଆସିଛନ୍ତି ମୁର୍ଜ ପକାଇବେ ବୋଲି। ଆଉ ଗୋଟେ ମଶା କାମୁଛି, ସେଥିପାଇଁ ର୍ୟାକେଟ୍ ବି ଧରିକି ବସିଛୁ ଆମେ, ମଶା ବାଡ଼େଇବୁ। ମଶା ପ୍ରବଳ ହେଉଛନ୍ତି। ଆଉ ମୋ ଝିଅ ଜମାରୁ ରଙ୍ଗ କରେଇ ଦେଉନି, ଆଉ ମୁଁ ବସିକି ତାକୁ ଧରୁଛି। ଆଉ ଦେଖନ୍ତୁ କେମିତି ସେ ମଶା ବାଡ଼ଉଛନ୍ତି, ମଶା ବହୁତ ସାରା ମଶା। ଆଉ ଏଇଠି ଦେଖନ୍ତୁ ମୋ ଝିଅ କେମିତି ମୁର୍ଜ ସବୁ ଧଳା ରଙ୍ଗ ନେଇକି ସବୁ ତଳେ ପକାଇ ଦେଉଛି। ଆଉ ଏଇଟା ମୁଁ ଫାଷ୍ଟ ଷ୍ଟାର୍ଟ କରିଥିଲି, ଆଉ ମୋତେ କରେଇ ଦେଲାନି। ଆଉ ମୋ ନଣନ୍ଦ ସବୁ ରଙ୍ଗୋଲିଟା କଲେ, ପୁରା ରଙ୍ଗୋଲିଟା, ଆଉ ଆଦୌ କରେଇ ଦେଲାନି ମୋତେ ଜମାରୁ। ଆଉ ଏଇଟା ମୁଁ ଠାକୁରଙ୍କ କତିରେ, ଘରେ ଠାକୁରଙ୍କ କତିରେ ପୂଜା କରିକି, ଏଇଟା ଆମର ବେଲ ଗଛ ଅଛି, ସେଇ ବେଲ ଗଛ ମୂଳେ ମୁଁ ସନ୍ଧ୍ୟା ଦେବାକୁ ଆସିଛି। ଆଉ ଦେଖନ୍ତୁ, ମୁଁ ଆମ କୁନି ବିଲେଇ ଦୁଇଟାକ କିନ୍ତୁ ମୋ ପଛେ ପଛେ ଆଇଛନ୍ତି, ଦୌଡ଼ି ଦୌଡ଼ିକି ମୋ ପଛେ ପଛେ। ତ ସେମାନେ ସବୁ ଯୁଆଡ଼େ ଯିବ ବି ସିଆଡ଼େ ଚାଲିବେ ଆମ ପଛେ ପଛେ। ତ ଏଇଟା ମୁଁ ସନ୍ଧ୍ୟା ଦେଇ ସାରିକି ଏଇଟା ଦୀପ ଲଗାଉଛି ଦାଣ୍ଡ ଦୁଆର ମୁହଁରେ। ଆଉ ସାନ ବୋଉ, ମୁଁ ଆଉ ସମସ୍ତେ ମିଶିକି ଆମେ ଦୀପ ଲଗାଉଛୁ। ତ ଦୀପ ଲଗେଇ ସାରିଲା ପରେ କେମିତି ଦେଖାଯିବ ମୁଁ ଦେଖେଇବି ଆପଣଙ୍କୁ। ଆଉ ଏଇଠି ମୋ ଝିଅ ହାପି ବର୍ଥଡ଼େ ଟୁ you କହିକିରି ଦୀପ କ୍ୟାଣ୍ଡେଲ୍ ଲିଭେଇଲା ଭଳିଆ ଦୀପକୁ ସବୁ ଲିଭେଇ ଦେଉଛି। ଏମିତି ବାରମ୍ବାର ସେ କଲା, ତ ତାକୁ ମୁଁ ଡରେଇଥିଲି। ମୁଁ କହିଲି, ନାଇଁ, ଠାକୁର ଅଛନ୍ତି, ପାଟି କରିବେ, ତୋତେ ମାଡ଼ ଦେବେ, ମୁଣ୍ଡିଆ ମାରେ। ତ ଏମିତି କହିକି ତାକୁ ମୁଁ ଡରେଇକି ବସେଇଛି। ଦୀପ କତିକି ଖାଲି ଦୌଡ଼ିକିରି ପଳାଉଛି। ତ ଦୀପାବଳିରେ ଛୋଟ ପିଲାଙ୍କ ପ୍ରତି ଟିକେ ବେଶୀ ସାବଧାନ ରହିବା ଦରକାର, ନହେଲେ ସେମାନେ ତ ଜାଣିପାରିବେନି, ତ ନିଆଁ କତିକି ଭାରି ପଳେଇବେ। ତ ମୋ ଝିଅ ଆଜି ଖାଲି ସେମିତି କରୁଥିଲା, ହଇରାଣ ଭାରି କରୁଥିଲା। ମୁଁ ତାକୁ ଜଗିଥିଲି ଆଉ ଆମ ଘରେ ସମସ୍ତେ ଜଗିଥିଲେ। ତ
ବାଣ ଫୁଟେଇବ ବୋଲି ବି ସେମିତି ହେଉଥିଲା।
ଇସୁ, ଟିକେ ହାପି ଦିୱାଲି କହିଦେଲୁ, କହିଦେ ଟିକେ ହାପି ଦିୱାଲି, ହାପି ଦିୱାଲି।
ଆଉ ଏଇଟା ଆମର ପିଠା ପାଇଁ ପ୍ରସ୍ତୁତି ଚାଲିଛି। ତ ଆପଣମାନେ ଦେଖିକି ଜାଣିପାରୁଥିବେ, ଏଇଟା ମଣ୍ଡା ପିଠା ତିଆରି ହେବ। ତ ମଣ୍ଡା ପିଠା ମୋର ବହୁତ ଫେଭରେଟ୍। ତ ଏଇଗୁଡ଼ା ସବୁ ଚୁନାଟାକୁ ମମି ଆଜି ସିଝେଇକି ବନାଉଛନ୍ତି। ତ ଆଜି ଆମର ନଡ଼ିଆ ପିଠା, ବିରି ପିଠା ଆଉ ଆଳୁ ପିଠା ତିଆରି ହେବ। ତ ସେଥିପାଇଁ ପୁର ଗୁଡ଼ାକ ଆମେ ସବୁ ତିଆରି କରିକି ରଖିଦେଇଛୁ। ଆଉ ଏଇଟା ମୁଁ ସେ ଯେଉଁ ଅଟାଟାକୁ ମୁଁ ଦଳୁଛି, ଯେଉଁ ଚାଉଳ ଅଟାଟା ତାକୁ ଦଳୁଛି। ତାକୁ ସିଝା ହେଲା ପରେ ତାକୁ ଗରମ ଟିକେ ଉଷୁମ ପାଣି ଦେଇକି ତାକୁ ଏଇଟା ମୁଁ ଦଳୁଛି। ସବୁ ପ୍ରକାର ପୁର ବି ମୋର ରେଡ଼ି ହେଇଯାଇଛି। ଏଇଟା ଆଳୁ ପାଇଁ କାଟି ରଖିଛି ଆଉ ନଡ଼ିଆ ପୁରଟା ବି ରେଡ଼ି ହେଇଯାଇଛି। ଆମେ ଏଇଠି ପିଠା ତିଆରି କରୁଛୁ। ଏଇଟା ମୁଁ ପିଠା କରିସାରିଲା ପରେ ଗୋଟେ ଦୁଇଟା ବାଣ ଫୁଟେଇ ଦେଉଛି। ଏ ବର୍ଷ ଆମର ବେଶୀ ଲାଇଟ୍ସ ଲାଗିନି ଆଉ ଦୀପ ବି ବେଶୀ ଜଳା ହେଇନି। ତ ଆମର ସବୁ ବର୍ଷ ବାଣ ବେଶୀ ଧମାକାଦାର ବାଣ ଆସେନି, ଏମିତି ଝରଝରି, ଧବଧବି ଆଉ କୁମ୍ପି ବାଣ, ଏଇସବୁ ବାଣ ଆସେ। ବେଶୀ କିଛି ବାଣ ଯେଉଁ ବହୁତ ଜୋରେ ଆବାଜ କରୁଥିବା ବାଣ ଏ ଜମା ଆଣନ୍ତିନି। ପିଲାମାନେ ସେ ବାହାରେ ଯାଇକି ଫୁଟାନ୍ତି, କିନ୍ତୁ ଘରକୁ ଏଇ ବାଣ ଆସେ। ଆଉ ଏଇଟା ଆମର ବଡ଼ ବଡ଼ୁଆ ଡକା ପାଇଁ ବାପା ଆମର ପୂଜା କରୁଛନ୍ତି। ମମି ସେଠି ତାଙ୍କୁ ଦେଉଛନ୍ତି, ସବୁ ଜିନିଷ ଯୋଗାଡ଼ କରିକି ଦେଉଛନ୍ତି। ତ ଏଇଟା ଆମର ଅଳ୍ପ ସମୟ ଭିତରେ ବଡ଼ ବଡ଼ୁଆ ଡକା ହେବ, ସେଥିପାଇଁ ବାପା ଏଠି ଆମର ପୂଜା କରୁଛନ୍ତି।
ତାକୁ ଚକଟୁନ।
ନା, ଚକଟା ଦରକାର।
ଏଥିରେ କଣ ତେଲ ଚଲେଇଛ? ଇଏ ଗୋଟା କରିଦଉଛ।
ହଁ, ଗୋଟା କରି ଠାକୁର ଭଲ ପାଉଛନ୍ତି।
ଆଚ୍ଛା, ଘଣ୍ଟି ମରା ହେଇନି।
ସେ ଯେମିତି କରୁଛନ୍ତି କର।
ଚନ୍ଦନ ସିନ୍ଦୁର ସବୁ ଦେଇକି।
ଆଉ ଏଇଠି ଆମର ସମସ୍ତେ ମିଶିକି ବଡ଼ ବଡ଼ୁଆ ଡାକୁଛନ୍ତି। ଏଇଟା ଯେଉଁଠି ପୂଜା ହେଉଥିଲା ସେଠି ଡାକୁଛନ୍ତି। ତ ପୁଣି ଘର ବାଟ ଦେଇ ଯାଇକି ଦାଣ୍ଡ ପଟେ ବଡ଼ ବଡ଼ୁଆ ଡାକିବେ। ତ ଏଠି କହୁଛନ୍ତି, ବଡ଼ ବଡ଼ୁଆ ହୋ, ଅନ୍ଧାରେ ଆସ, ଆଲୁଅରେ ଯାଅ, 22 ପାହାଚରେ ଗଡ଼ ଗଡ଼ଉଥାଅ, ଏମିତି କ'ଣ କହିକିରି ପୂଜା କରୁଛନ୍ତି। ତ ଦେଖନ୍ତୁ କ'ଣ କ'ଣ କରୁଛନ୍ତି ସେମାନେ।
ବଡ଼ ପାଟିରେ ଟିକେ କହୁନ।
ଆଉ ଏଇଟା ମୋ ମମି ଆଉ ସାନ ଦୁଇ ଜଣ ମିଶିକି ବୋଇତ ବନ୍ଦଉଛନ୍ତି, ବୋଇତଟାକୁ ପୂଜା କରୁଛନ୍ତି। ବାପା ଭଲରେ ପୂଜା କରିନଥିଲେ, ମମି ଆମର ଭଲ ଭାବରେ ଏଠି ପୂଜା କରିଦେଉଛନ୍ତି। ଏଇଠି ଦେଖନ୍ତୁ, ମୋ ଝିଅ କେମିତି ତା ବାବା ସହିତ ବାଣ ଫୁଟଉଛି। ଆଉ ସନ୍ଧ୍ୟାବେଳେ ବହୁତ ସାରା ବାଣ ଫୁଟେଇଥିଲା, ପୁଣି ଏବେ ବାଣ ଫୁଟଉଛି। ତ ଆଜିର ଭିଡ଼ିଓ ମୁଁ ଏଇଠି ହିଁ ରଖିବି, କାରଣ ଭିଡ଼ିଓଟି ନହେଲେ ବହୁତ ଲମ୍ବା ହେଇଯିବ। ତ ଆପଣମାନେ ମୋ ଭିଡ଼ିଓସ୍କୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ଲାଇକ୍ସ ମୋର ବହୁତ ଜରୁରୀ। ତ ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଭିଡ଼ିଓଜରେ। ରହିଲି, ନମସ୍କାର।
କହିଦିଅ ମାମା, ହାପି ଦିୱାଲି।
କହିଦେ, ହାପି ଦିୱାଲି।
ହାପି ଦୀପାବଳି।
ହାପି ଦିୱାଲି।